ଛତିଶଗଡ ଗରିଆବନ୍ଦ ପୁଲିସ୍‌କୁ ମିଳିଛି ବଡ଼ ସଫଳତା। 2 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି। ୫ ଆନ୍ତଃରାଜ୍ୟ ତସ୍କର ଗିରଫ ହୋଇଛନ୍ତି। ଅପରେସନ୍ ନିଶ୍ଚୟ ଅଭିଯାନ ଅଧୀନରେ ଛତିଶଗଡ ଗରିଆବନ୍ଦ ପୁଲିସ୍‌କୁ ମିଳିଛି ବଡ଼ ସଫଳତା। ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ପୁଲିସ 4 କ୍ୱିଣ୍ଟାଲ ଗଞ୍ଜେଇ ସହିତ ୫ ଜଣ ଆନ୍ତଃରାଜ୍ୟ ତସ୍କରଙ୍କୁ ଗିରଫ କରିଛି। ସୀମାନ୍ତ ଦେବଭୋଗ ଥାନା ଅଧୀନ ଖୁଟଗାଁ ଚେକପୋଷ୍ଟ ନିକଟରେ ପୁଲିସ ଯାଞ୍ଚ କରୁଥିବା ବେଳେ ଓଡ଼ିଶା ପଟୁ ଆସୁଥିବା ଏକ ଟ୍ରକ୍ ଅଟକାଇଥିଲା ଏବଂ ଗାଡ଼ି ଉପରେ ତାର ଏବଂ ପଲିଥିନ୍ ଟଙ୍ଗା ହୋଇଥିବା ଦେଖି ସନ୍ଦେହ ହୋଇଥିଲା। ପରେ ଯାଞ୍ଚ କରିବାରୁ ପ୍ୟାକେଟଗୁଡ଼ିକରୁ ଗଞ୍ଜେଇ ମିଳିଥିଲା। ଗାଡ଼ିରେ ଥିବା 2 ଜଣଙ୍କୁ ପଚରାଉଚରା କରିବା ପରେ ସେମାନେ ମହାରାଷ୍ଟ୍ରର ବୋଲି ଜଣାପଡ଼ିଥିଲା। ପୁଲିସ 1,50,000 ଟଙ୍କା ନଗଦ, 3ଟି ମୋବାଇଲ ଫୋନ୍ ଏବଂ ଗାଡ଼ି ମୋଟରସାଇକେଲ ଜବତ କରିଛି।
पुलिस महानिरीक्षक महोदय द्वारा ऑपरेशन निश्चय की चल रही है अपने पुलिस रेंज रायपुर पे, जिसमें गरियाबंद जिले के देवभोग थाना क्षेत्र में एक आइसर ट्रक से 4 क्विंटल गांजा अनुमानित कीमत लगभग 2 करोड़ रुपए का मिला है जांच पर से। और उसमें 2 आरोपी नवी मुंबई के हैं जो उड़ीसा से खरीद कर और मुंबई महाराष्ट्र ले जा रहे थे। साथ ही उसमें जो 3 अन्य आरोपी मिले हैं और जो गांजे की सप्लाई में संलिप्तता थी, जिन्होंने गांजा दिया है, और उनसे मोटरसाइकिल और 5 लाख रुपए नकद भी उनसे जब्ती की गई।
ଛତିଶଗଡ ଗରିଆବନ୍ଦ ପୁଲିସ୍‌କୁ ମିଳିଛି ବଡ଼ ସଫଳତା। 2 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି। ୫ ଆନ୍ତଃରାଜ୍ୟ ତସ୍କର ଗିରଫ ହୋଇଛନ୍ତି। ଅପରେସନ୍ ନିଶ୍ଚୟ ଅଭିଯାନ ଅଧୀନରେ ଛତିଶଗଡ ଗରିଆବନ୍ଦ ପୁଲିସ୍‌କୁ ମିଳିଛି ବଡ଼ ସଫଳତା। ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ପୁଲିସ 4 କ୍ୱିଣ୍ଟାଲ ଗଞ୍ଜେଇ ସହିତ ୫ ଜଣ ଆନ୍ତଃରାଜ୍ୟ ତସ୍କରଙ୍କୁ ଗିରଫ କରିଛି। ସୀମାନ୍ତ ଦେବଭୋଗ ଥାନା ଅଧୀନ ଖୁଟଗାଁ ଚେକପୋଷ୍ଟ ନିକଟରେ ପୁଲିସ ଯାଞ୍ଚ କରୁଥିବା ବେଳେ ଓଡ଼ିଶା ପଟୁ ଆସୁଥିବା ଏକ ଟ୍ରକ୍ ଅଟକାଇଥିଲା ଏବଂ ଗାଡ଼ି ଉପରେ ତାର ଏବଂ ପଲିଥିନ୍ ଟଙ୍ଗା ହୋଇଥିବା ଦେଖି ସନ୍ଦେହ ହୋଇଥିଲା। ପରେ ଯାଞ୍ଚ କରିବାରୁ ପ୍ୟାକେଟଗୁଡ଼ିକରୁ ଗଞ୍ଜେଇ ମିଳିଥିଲା। ଗାଡ଼ିରେ ଥିବା 2 ଜଣଙ୍କୁ ପଚରାଉଚରା କରିବା ପରେ ସେମାନେ ମହାରାଷ୍ଟ୍ରର ବୋଲି ଜଣାପଡ଼ିଥିଲା। ପୁଲିସ 1,50,000 ଟଙ୍କା ନଗଦ, 3ଟି ମୋବାଇଲ ଫୋନ୍ ଏବଂ ଗାଡ଼ି ମୋଟରସାଇକେଲ ଜବତ କରିଛି।
पुलिस महानिरीक्षक महोदय द्वारा ऑपरेशन निश्चय की चल रही है अपने पुलिस रेंज रायपुर पे, जिसमें गरियाबंद जिले के देवभोग थाना क्षेत्र में एक आइसर ट्रक से 4 क्विंटल गांजा अनुमानित कीमत लगभग 2 करोड़ रुपए का मिला है जांच पर से। और उसमें 2 आरोपी नवी मुंबई के हैं जो उड़ीसा से खरीद कर और मुंबई महाराष्ट्र ले जा रहे थे। साथ ही उसमें जो 3 अन्य आरोपी मिले हैं और जो गांजे की सप्लाई में संलिप्तता थी, जिन्होंने गांजा दिया है, और उनसे मोटरसाइकिल और 5 लाख रुपए नकद भी उनसे जब्ती की गई।